ଦେଶରେ ଓମିକ୍ରନ୍ର ଭୟାବହତା ପରେ ଏବେ ଟିକାକରଣକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ପରେ ଏବେ ସାରା ଦେଶରେ ଆଜିଠାରୁ ବୁଷ୍ଟର ଡୋଜ୍ ଟିକାକରଣ ଦିଆଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ୟୁନିଟ୍ 4 ସହରାଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆପଣମାନେ ଦେଖିପାରୁଥିବେ ବରିଷ୍ଠ ଲୋକମାନେ କିଭଳି ଲାଇନ୍ରେ ଛିଡ଼ା ହୋଇଛନ୍ତି ବୁଷ୍ଟର ଡୋଜ୍ ନେବା ପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ବ୍ୟବସ୍ଥା ରହିଛି।
ଫୋନ୍ରେ ମେସେଜ୍ ଆସିଲା, ଟେକ୍ସଟ ମେସେଜ୍, ଆମେ ସେଇଟା ଦେଖିକି ଅନଲାଇନ୍ ରେଜିଷ୍ଟ୍ରେସନ୍ କଲୁ। ଗତକାଲି କଲୁ, ଆଜିର 3ଟାରୁ 6ଟା ଏଇ ସ୍ଲଟ୍ଟା ପାଇଲୁ, ଆଜି ଆସିଛୁ ନେବା ପାଇଁ।
ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲୁ, ସ୍ଲଟ୍ ମିଳିଲା, ଆସିଛୁ। ଆଉ କଣ୍ଡିସନ୍ସ ଅଛି ଯେ ଫାଷ୍ଟ ଡୋଜ୍ ଟୁ ମିନିମମ୍ ଟାଇମ୍ ନେବା 9 months gap ଥିବା ଦରକାର, ପ୍ଲସ୍ ଦୁଇଟା ଡୋଜ୍ର ସାର୍ଟିଫିକେସନ୍ ଥିବା ଦରକାର। ସେଇଟା ହେଲା ପରେ ସେମାନଙ୍କଠୁ ଗୋଟେ ମେସେଜ୍ ଆସୁଛି, ସେଇ ମେସେଜ୍କୁ ରେସିପ୍ରୋକେଟ୍ କରିକିରି ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରୁଛୁ।
ଫର୍ମ ଅଛି, ଫର୍ମ ଫିଲ୍ଅପ୍ କରିଥିଲୁ, ମୋବାଇଲ ନମ୍ବର ଦେଇଥିଲୁ, ଆଧାର କାର୍ଡ଼ ଦେଇଥିଲୁ। ଦେଲା ପରେ ଆମେ ଡବଲ୍ ଡୋଜ୍ ନେଇଗଲୁ। ତାପରେ ଏବେ ବୁଷ୍ଟର ଡୋଜ୍ ଆଜିଠୁ ଆରମ୍ଭ ହେବ, ସେଇ ବୁଷ୍ଟର ଡୋଜ୍ ନେବା ପାଇଁ ଆସିଛି। ଆଉ ମେସେଜ୍ କାଲି ଆସିଥିଲା।
କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ୍ କରିବେ ଆଉ ସେଥିରେ ଆପଣ ଦେଖେଇବ କେଉଁ କେଉଁ ସେଣ୍ଟର ଆପଣଙ୍କୁ ଆଲର୍ଟ ହେଲା। ସେଇଠି ଆପଣଙ୍କର ଆଧାର କାର୍ଡ଼ ଆଉ ପ୍ରିଭିୟସ୍ ଯେଉଁ ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କଲେ ମିଳିବ।
ସେ ଆପ୍ ଗୋଟେ ରହିଛି ଯେଉଁ, ସେଟା ଦେଇଥିଲା ସେ ମେସେଜରେ, ସେଇ ଲିଙ୍କକୁ ଯାଇକି ଆମେ ଫର୍ମ ଫିଲ୍ଅପ୍ କରିକି ଇଏ କଲୁ।
ମୋର ଆଗରୁ ଥିଲା ସାର୍ଟିଫିକେଟ୍, କୋଭିଡ଼ ସାର୍ଟିଫିକେଟ୍, ସେଇଟାକୁ ଦେଖେଇକିରି ବୁଷ୍ଟର ଡୋଜ୍ ମୁଁ ନେଲି। ଯେମିତି ନର୍ମାଲି ଆଗ ଯେମିତି ନେଇଥିଲୁ ଗୋଟେ ଯୋଡ଼େ ଡୋଜ୍, ସେମିତି ହିଁ ଫିଲ୍ ହେଉଛି, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ନା ନା।
ସେଫଲି ନେଲି, କିଛି ଅସୁବିଧା ନାହିଁ। କୋୱିନ୍ ଆପ୍ରେ ଆମ ପାଖକୁ ମେସେଜ୍ ଆସିଥିଲା, ଆମେ ସେଥିରେ ରେଜିଷ୍ଟ୍ରେସନ୍ କରିଥିଲୁ। ଆଉ ମୁଁ ଏଇ ୟୁନିଟ୍ 4 ହସ୍ପିଟାଲରେ ବି ମୁଁ ଗାଇନିକ୍ ସ୍ପେଶାଲିଷ୍ଟ ଥିଲି 95ରୁ 99, 4 ବର୍ଷ ଥିଲି। ତେଣୁ ମୋ ପୁରୁଣା ଇନଷ୍ଟିଚ୍ୟୁସନ୍, ଆମେ ଆସିକିରି ଏଠି ନେଇଗଲୁ, ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ନେଇଗଲୁ। ଆଉ
ଆମେ ଦୁଇ ଦୁଇ ଜଣ ଲେଖା ଭ୍ୟାକ୍ସିନେଟ୍ କରୁଛନ୍ତି, ଆଉ ସେଥିପାଇଁ କିଛି ଅସୁବିଧା ହେବ ବୋଲି ମୁଁ ଭାବୁନି। ଅନଲାଇନ୍କୁ ଦିଆହେଉଛି ପ୍ରାୟୋରିଟି, ତାପରେ ଅଫଲାଇନ୍କୁ ମଧ୍ୟ ଆମେ ଇଏ ଗ୍ରହଣ କରୁଛୁ। ଅଫଲାଇନ୍କୁ ତାଙ୍କ ଡକୁମେଣ୍ଟ ଯେଉଁ ସେକେଣ୍ଡ ଡୋଜ୍ଟା କେବେ ନେଇଛନ୍ତି ତାର ଯାହା ସାର୍ଟିଫିକେଟ୍ ଆମେ ଦେଖୁଛୁ, କାରଣ ସେକେଣ୍ଡ ଡୋଜ୍ର 39 ୱିକ୍ସ ପରେ ହିଁ ଏଇଟା ପୋର୍ଟାଲ୍ ନେବ। ତେଣୁ ଆମେ ସେକେଣ୍ଡ ଡୋଜ୍ଟା ଦେଖିକି ତାପରେ ଦିଆହେଉଛି। ଏଇ ଟୀକା ହିଁ ଏକମାତ୍ର ଆମ ହାତରେ ସାଧନ ରହିଛି ଏ କୋଭିଡ଼ର ମୁକାବିଲା କରିବା ପାଇଁ।
ତେବେ ଯାହା ଆପଣମାନଙ୍କୁ ମୁଁ କହୁଥିଲି କି ଆଜିଠାରୁ ସାରା ଦେଶରେ ବୁଷ୍ଟର ଡୋଜ୍ ଟିକାକରଣ ଦିଆଯାଉଛି। ଆମେ ବର୍ତ୍ତମାନ ଥିଲୁ ୟୁନିଟ୍ 4ର ଏକ ସ୍ୱାସ୍ଥ୍ୟକେନ୍ଦ୍ରରେ। ବରିଷ୍ଠ ନାଗରିକମାନଙ୍କୁ ପ୍ରାଥମିକତା ଦିଆଯାଉଛି, ଯେଉଁମାନେ ଅନଲାଇନ୍ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ସିଧାସଳଖ ଆସୁଛନ୍ତି, ସେମାନେ ଡକୁମେଣ୍ଟ ନେଇକି ଆସୁଛନ୍ତି କି ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ ଦେଖାଇ ହିଁ ସେମାନେ ଟୀକା ନେଇପାରିବେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।